ଯାହା ହଉ, ବ୍ରିଟିଶ ସରକାର 200 ବର୍ଷ ପରେ ଆମକୁ ଶାସନ କରୁଥିଲା, ସେ ଆଜି ଆମକୁ ଦେଶ, ଆମ ଦେଶ ଆମ ହାତରେ ଦେଇ ସିଏ ତା ଦେଶକୁ ବିଦା ହେଇଗଲା। ଅତି ଆନନ୍ଦର ସହିତ ଆମେ କୋଳାହଳ ହେଲୁ।
ନୀଳମଣି ସାମଲ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଆପଡ଼ା ଗାଁର ସ୍ୱାଧୀନତା ସଂଗ୍ରାମୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀ ଓ କୃଷ୍ଣମୋହନ ରାଉତରାୟଙ୍କ ସହ ମିଶି ନୀଳମଣି ଇଂରେଜ ସରକାର ବିରୋଧରେ ଲଢ଼େଇ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ କଟକ ଜେଲରେ 3 ବର୍ଷ 6 ମାସ କାରାବରଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ସମାଜସେବାରେ ବ୍ରତୀ ହୋଇଥିଲେ ନୀଳମଣି। ଏହା ମଧ୍ୟରେ ସେ ଚାରି ଚାରି ଥର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। 98 ବର୍ଷ ବୟସର ମଧ୍ୟ ସେ ବର୍ତ୍ତମାନ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭାବେ କାମ କରୁଛନ୍ତି।
ବ୍ରିଟିଶ ସରକାରକୁ ଡରିକି ଚଳୁଥିଲୁ। ସେ ଯାହା କହୁଥିଲା ତାର ଆମେ ତା କଥା ଉପରେ ଯାଉଥିଲୁ। ତାଙ୍କର ସେତେବେଳେ ଥିଲା ଯେ ଦଫାଦାର, ଚୌକିଦାର, ସେଇମାନେ ହେଉଛନ୍ତି ବଡ଼ ଅଫିସର। ସେମାନେ ଯାଇକି ଯାହା କହନ୍ତି, ଆମ ପ୍ରତି ତାଙ୍କର ଅତି ଧାରଣା ଅତି ଖରାପ ରହିଲା। ଯାହା ହଉ, ସେ ପାଇଁ ଆମେ ଦୁଃଖ କରୁନୁ। ଯାହା ହଉ, ସେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେତେବେଳେ ଆମ ଦେଶ ଆମ ହାତରେ ଦେଇକି ଗଲା, ଆମେ ଅତି ଆନନ୍ଦିତ ହେଇଗଲୁ। ଆମେ ସ୍ୱାଧୀନତା ପାଇଲା ପରେ ଆମ ଦେଶ ଯେପରି ଥିଲା, ଲୋକେ ଖାଇବାକୁ ପାଉନଥିଲେ, ଖଣ୍ଡେ ପିନ୍ଧିବାକୁ ପାଉନଥିଲେ। ବର୍ତ୍ତମାନ ଦେଶ ଆମ ଭାରତବର୍ଷ ବହୁ ଆଗରେ ଠିଆ ହେଇଛି।